ଫାଇନାଲି ଫ୍ରେଣ୍ଡସ୍, ଆଜି ରିକ୍ସାବାଲା ଆସିଲେନି, ତାଙ୍କ ଦେହ ଖରାପ ଅଛି ଆଉ ଗୁନୁ ମାମାକୁ ମୁଁ ଏବେ ନେଇକି ଯାଉଛି ସ୍କୁଲକୁ ଛାଡ଼ିବା ପାଇଁ।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 5:30। ତ ମୁଁ ଏବେ ଉଠିକି ଟିକେ ଫ୍ରେଶ୍ ହେଇଯାଉଛି ଆଉ ବନେଇବି ଗୁନୁ ମାମା ପାଇଁ ବ୍ରେକଫାଷ୍ଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ନା ଟିକେ ମର୍ଣ୍ଣିଂରୁ ଟିକେ ଟିକେ ଥଣ୍ଡା ଫିଲ୍ ହେଲାଣି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କିଚେନ୍କୁ, ବନେଇବି ଗୁନୁ ମାମା ପାଇଁ ଟିଫିନ୍ ବକ୍ସ। ତ ଟିଫିନ୍ ବକ୍ସ ନା ଫ୍ରେଣ୍ଡସ୍, ଆଜି ଭାବୁଛି କି ଗୁନୁ ମାମା ପାଇଁ ଫ୍ରେଣ୍ଡସ୍ ଟିକେ ନୂଆ ଷ୍ଟାଇଲରେ ବନେଇବି ଅମୃତଭଣ୍ଡାକୁ ନେଇକି ଗୋଟେ ଟିଫିନ୍ ବକ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ଯେଉଁ ପାର୍ଟରେ କିଛି ନା କିଛି ଭୁଲ ଅଛି ତ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ କିଛି ବି ଡାଉଟ୍ ଥିଲେ ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ କିଚେନ୍କୁ ଆସିଯାଇଛି। ଆସିଲା ପରେ ଦେଖିପାରୁଥିବେ, ଆଉ ଏଇଠି ମୁଁ ନା ଗୋଟେ କପ୍ ଅଟା ନେଉଛି। ଆଉ ଯେହେତୁ ମୁଁ ଏଇଟା ପରଟା ଟାଇପ୍ର ହିଁ ବନେଇବି, ତ ସେଥିଲାଗି ମୁଁ ଅଟା ନେଉଛି। ଅଟା ଅମୃତଭଣ୍ଡାରେ ଯେହେତୁ ବନେଇବି, ଆଉ ବହୁତ ଫ୍ରେଣ୍ଡସ୍ ବହୁତ ହେଲ୍ଦି ବି ହେଇଥାଏ। ତ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଗଲି ଗୁନୁ ମାମା ପାଇଁ ଯେହେତୁ ବନେଇବି ଖାଲି ହିଁ, ତ ସେଥିଲାଗି ଗୋଟେ କପ୍ରୁ ତଳକୁ ମୁଁ ଏଠି ନେଇଛି ଅଟା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ହିଁ ୟୁଜ୍ କରିବେ। ଏଇଠି ମୁଁ ଟିକେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଛି, ତ ବେଶୀ ନୁହଁ କିନ୍ତୁ ଲୁଣ ଆଡ଼୍ କରିଛି। ଆପରେ ଟିକେ ବହୁତ ହିଁ ବଢ଼ିଆ କଲର୍ ତା ସହିତ ସଫ୍ଟ ହେବା ପାଇଁ ମୁଁ ଏଇଠି ୟୁଜ୍ କରିଛି ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁବେ ଯଦି ବଟର୍ ବି ୟୁଜ୍ କରିପାରିବେ, ନହେଲେ ଘିଅ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି କଲା ପରେ ପୁରା ଭଲ ଭାବରେ ୟାକୁ ଲୁଣ ଆଉ ତେଲ ସହିତ ପୁରା ଭଲ ଭାବରେ ମିଶାଇ ନେଲି। ୟାପରେ ଏଥିରେ ପାଣି ଟିକେ ଟିକେ ଆଡ଼୍ କରିକି ଅଟାଟାକୁ ପୁରା ବଢ଼ିଆ ଭାବରେ ଚିକଣ ଭାବରେ ଗୋଟେ ଡୋ ବନେଇ ଦେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଠି ମୁଁ ଅଟାକୁ ଚକଟି ନେଲି, ଆକୁ କଭର୍ କରିକି ଏବେ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ଫାଳ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା ମୁଁ ନେଇଛି। ନେଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ଆର ଚୋପାକୁ ଭଲ ଭାବରେ ଛଡ଼ାଇ ନେଇଥିଲି। ଆଉ ଗୋଟେ ଫାଳକୁ ନା ଫ୍ରେଣ୍ଡସ୍, ମୁଁ ଚାରି ଫାଳ ହିଁ ବନେଇ କାଟି ନେଇଥିଲି। ଆଉ ଏଇଠି ଯେଉଁ ମଝିରେ ଯେଉଁ ପାର୍ଟ ଥାଏ ନା, ସେଇଟାକୁ ମୁଁ ଏମିତି ଚାମଚ ସାହାଯ୍ୟରେ ନା ଫ୍ରେଣ୍ଡସ୍ ସେଇଠି ତାର ବାହାର କରିନେଲି, ନହେଲେ ଟିକେ କଷା କଷା ଲାଗିଥାଏ। ଆଉ ଏଇଠି ନା ଫ୍ରେଣ୍ଡସ୍, ଗୋଟେ ମୁଁ ଗ୍ରେଟର ନେଇଯାଇଛି। ଆପଣଙ୍କ ପାଖରେ ଯଦି ଛୋଟ ଥାଏ କି ବଡ଼ ଥାଏ, ଯାହା ବି ଥାଏ ଆପଣ ୟୁଜ୍ କରିପାରିବେ। ଆଉ ଟିକେ ବଡ଼ ବଡ଼ ରହିଲେ ନା, ଲଚ୍ଛା ଗୁଡ଼ା ଟିକେ ବଡ଼ ବଡ଼ ଲାଗିଲେ ଟିକେ ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ଏବେ ମୁଁ ଆକୁ ପୁରା ଭଲ ଭାବରେ ଗ୍ରେଟ୍ କରି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଅମୃତଭଣ୍ଡାକୁ ଏଠି ଗ୍ରେଟ୍ କରିନେଇଛି ଆଉ ପୁରା ଚୁନ ଚୁନ କରି କାଟି ନେଇଛି। ପିଆଜ ଆଉ ଅଦା ଆଉ ରସୁଣକୁ ଗ୍ରେଟ୍ କରି ନେଇଛି ଆଉ କିଛି ଫ୍ରେଶ୍ ଧନିଆ ପତ୍ର। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ କଡ଼ାଇ ଗରମ କଲି। କଡ଼ାଇରେ ନା ସୋରିଷ ତେଲ 2ରୁ 3 ଚାମଚ ଏଠି ଆଡ଼୍ କଲି। ସୋରିଷ ତେଲ ଟିକେ ଫୁଟି ଗରମ ହେଇଯିବା ପରେ ମୁଁ ଏଇଠି ଆଡ଼୍ କରିନେଲି ଜିରା, ଆଉ ଏବେ ଜିରାକୁ ଫୁଟିବା ପାଇଁ ଛାଡ଼ିନେଲି। ତ ଫ୍ରେଣ୍ଡସ୍, ଜିରା ଟିକେ ଫୁଟିଯିବା ପରେ ଏଇଠି ରଖିଥିବା ଛୋଟ ଛୋଟ କରି କାଟିକି ରସୁଣ ଆଉ ଗ୍ରେଟ୍ କରି ରଖିଥିବା ଅଦାକୁ ଆଡ଼୍ କରିନେଲି। ଆଉ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ମୁଁ ଏବେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ୟାର କଲର୍ ଚେଞ୍ଜ ହେଇଗଲାଣି ରସୁଣର। ତାପରେ ମୁଁ ଏଇଠି ଆଡ଼୍ କରିନେଉଛି କାଟିକି ରଖିଥିବା ପିଆଜକୁ। ପିଆଜକୁ ଆଡ଼୍ କରି ପିଆଜର କଲର୍ ଚେଞ୍ଜ ବା ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଟିକେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଲର୍ ଟିକେ ହାଲକା ଚେଞ୍ଜ ହେଇ ଆସିଲାଣି। ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ହିସାବରେ ଲୁଣ, ଆଉ କଲର୍ ବହୁତ ସୁନ୍ଦର ଆସିବା ଲାଗି ଏଇଠି ୟୁଜ୍ କରିନେଉଛି ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ୟୁଜ୍ କଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ୟୁଜ୍ କରୁଛି କି ଜିରା ପାଉଡ଼ର। ଅଧା ଚାମଚ ତଳକୁ ମୁଁ ଏଠି ଜିରା ପାଉଡ଼ର ୟୁଜ୍ କରୁଛି। ଆଉ ଏଇଟା ଫ୍ରେଣ୍ଡସ୍, ଅଧା ଚାମଚ ମୁଁ ସବଜି ମସଲା ଆଡ଼୍ କରିଛି।
ଆଉ ଅଧା ଚାମଚ ମୁଁ ଧନିଆ ପାଉଡ଼ର ଏଇଠି ୟୁଜ୍ କରିଛି। ଆପଣ ଚାହିଁବେ ଯଦି ଗରମ ମସଲା ବି ୟୁଜ୍ କରିବେ। ଆପଣମାନଙ୍କ ଛୁଆ ଯଦି ବି ରାଗ ଖାଇଥାଏ, ତ ଆପଣମାନେ ବି କଞ୍ଚା ଲଙ୍କା ହେଉ କିମ୍ବା ରେଡ଼୍ ଚିଲି ପାଉଡ଼ର ହେଉ ୟୁଜ୍ କରିପାରିବେ। ଯେହେତୁ ମୋ ଝିଅ ଖାଉନି ରାଗ ବେଶୀ, ତ ସେଥିଲାଗି ଫ୍ରେଣ୍ଡସ୍, ମୁଁ ଏଠି ଲଙ୍କା ବିଲକୁଲ ହିଁ ୟୁଜ୍ କରିନି। ତ ଏଥିରେ ନା ଫ୍ରେଣ୍ଡସ୍, ଯେହେତୁ ଶୁଖା ମସଲା ମୁଁ ଆଡ଼୍ କରିଛି, ତ କାଳେ ଜଳିଯିବ, ସେଥିଲାଗି ମୁଁ ହାଲକା ଟିକେ ପାଣି ଦେଇକି 1ରୁ 2 ମିନିଟ୍ ପୁରା ଭଲ ଭାବରେ ଏବେ ଟିକେ ଫ୍ରାଏ କରିନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ୟାର କଲର୍ ଚେଞ୍ଜ ହେଇଗଲାଣି ଆଉ ମସଲାର ବାସ୍ନା ତ ବହୁତ ହିଁ ବଢ଼ିଆ ଆସିଲାଣି। ଏବେ ମୁଁ ଏଠି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଯେଉଁ ଗ୍ରେଟ୍ କରିକି ରଖିଥିଲି ଅମୃତଭଣ୍ଡା, ଏବେ ତାକୁ ମୁଁ ଏଠି ଆଡ଼୍ କରିନେଲି। ଆକୁ ନା ଫ୍ରେଣ୍ଡସ୍, ଏବେ ବି ବନେଇବେ ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ବନେଇବେ, ଆକୁ କଭର୍ କରିବେନି। କଭର୍ କରିବା ଦ୍ୱାରା ବହୁତ ଜଲ୍ଦି ବହୁତ ସିଝି ଯାଇଥାଏ ଆଉ ଖାଇବା ପାଇଁ ଏତେ ଟେଷ୍ଟ ଲାଗିନଥାଏ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଫ୍ରାଏ କରିନେବେ। ଆଉ ଟିକେ ନା ଟାଣ ଟାଣ ରହିଲେ ଯେବେ ଖାଇବା ଟାଇମ୍ରେ ଆଉ ପାଟିକୁ ଟିକେ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ସେଥିଲାଗି ନା ଆକୁ କଭର୍ କରୁଛି ନା ମୁଁ ଆକୁ ହାଇ ଫ୍ଲେମ୍ରେ ରଖୁଛି। ତ ବେଶୀ ହାଇ ଫ୍ଲେମ୍ରେ ରଖିନି କି ଲୋ ଫ୍ଲେମ୍ରେ ରଖିନି, ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିନେଲି। ୟାପରେ ଫ୍ରେଣ୍ଡସ୍, କିଛି ଫ୍ରାଏ ହେଇଯିବା ପରେ କିଛି ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିନେଲି, ଯାହାକି ବହୁତ ବଢ଼ିଆ ବାସ୍ନା ଲାଗେ। ଆକୁ ଏବେ ଭଲ ଭାବରେ ଏବେ ମିଶାଇ ନେଉଛି ଆଉ ଗୋଟେ ମିନିଟ୍ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଓଡ଼ିଶାରେ ତ ଯେଉଁ ଅମୃତଭଣ୍ଡା ଆସୁଛି, ବହୁତ ସାରା ପାଣି ରହେ। ଏଠି ତ ହେଲେ ପାଣି ଟିକେ ବହୁତ କମ୍ ବାହାରେ। ତ ଆପଣ ନା ଯେବେ ଗ୍ରେଟ୍ କରିନେବେ, ଗ୍ରେଟ୍ କରିନେଲା ପରେ ଆକୁ ପୁରା ଭଲ ଭାବରେ ହାତ ସାହାଯ୍ୟରେ ଚିପୁଡ଼ି ନେବେ। ଚିପୁଡ଼ି ନେଲେ ଏକ୍ସଟ୍ରା ଯେତିକି ପାଣି ଥିବ ସବୁ ଲିକେଜ୍ ବି ହେଇଯିବ। ଆଉ ମୁଁ ନା ଫ୍ରେଣ୍ଡସ୍ ଏଇଠି ଚିପୁଡ଼ିଲି, କିନ୍ତୁ ଏଥିରୁ କିଛି ବି ପାଣି ବାହାରି ନଥିଲା ଆଉ ମୁଁ ଆକୁ ଫ୍ରାଏ କରିବା ପରେ ବି କିଛି ବି ମୋର ପାଣି ହିଁ ବାହାରି ନଥିଲା। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଷ୍ଟଫିଂ ପାଇଁ ପପିତା ରେଡ଼ି, ଅମୃତଭଣ୍ଡା ରେଡ଼ି। ତ ଏଇଠି ମୁଁ ଗୋଟେ ନା ଛୋଟ ଅଟା ଡୋରୁ ଗୋଟେ ଛୋଟ ଗୁଳା ଏଇଠି ବନାଉଛି। ତ ଦେଖିପାରୁଥିବେ, ପୁରା ଛୋଟଟେ ହିଁ ନେଇଛି, ଯେମିତିକି ପୁରୀ ଟାଇପ୍ର। କାହିଁକି ନା ପରଟା ବନେଇଦେଲେ ନା ଗୁନୁ ମାମା ବିଲକୁଲ ଖାଇବନି, ଜାଣିଦେବ ଯେ ଏଇଟା ପରଟା ବନା ହେଇଛି। ତ ତାକୁ ମୁଁ ପୁରୀ ଟାଇପ୍ର ହିଁ ଛୋଟ ବନେଇକି ଦେବି ଆଉ ସେ ପୁରା ଆରାମସେ ହିଁ ଖାଇ ନେବ। ତ ସେଇ ଟାଇପ୍ର। ଆଉ ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କୁ ଟିକେ ଅଲଗା ଅଲଗା ବନେଇକି ଦେଲେ ତ ଆରାମସେ ଖାଇଦିଅନ୍ତି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ମଝି ପାଟଟାକୁ ଟିକେ ମୋଟା ରଖିକି ଆଉ କର୍ଣ୍ଣର ସାଇଡ଼୍ ନା ଫ୍ରେଣ୍ଡସ୍ ମୁଁ ଟିକେ ପତଲା ରଖିକି ବେଲି ନେଲି। ୟାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଅମୃତଭଣ୍ଡାର ଷ୍ଟଫିଂ ଦେଇକି ଆକୁ ଏବେ ପୁରା ଭଲ ଭାବରେ କଭର୍ କରିନେଉଛି। ହାତରେ ଏମିତି ବୁଲେଇ ବୁଲେଇ, ଯେମିତିକି ଆପଣ ମୋମୋ ବୁଲାନ୍ତି, ସେଇ ଟାଇପ୍ର ବୁଲେଇ ନେଲି। ଆକୁ କଭର୍ କରିକି ଏବେ ନା ଫ୍ରେଣ୍ଡସ୍, ଆକୁ ମୁଁ ପୁରୀ ଟାଇପ୍ର ହିଁ ବେଲି ନେଉଛି। ତ ହଁ ଫ୍ରେଣ୍ଡସ୍, ଆକୁ ଆପଣ ଲଞ୍ଚ ବକ୍ସରେ ବି ଦେଇପାରିବେ ଆଉ କିମ୍ବା ଟିଫିନରେ, ବ୍ରେକଫାଷ୍ଟରେ ବି ଖାଇପାରିବେ। ଆଉ ରାତିରେ ବି ଆପଣ ଏମିତି ବନେଇକି ଯଦି କିଛି ଅଲଗା ଖାଇବାକୁ ଇଚ୍ଛା ହୁଏ, ତ ଆପଣ ଆରାମସେ ଏମିତି ପରଟା ଟାଇପ୍ର ବନେଇକି ହିଁ ଖାଇପାରିବେ। ଆଉ ଫ୍ରେଣ୍ଡସ୍, ବହୁତ ହିଁ ହେଲ୍ଦି ହେଇଥାଏ। ଆଉ ଛୁଆମାନେ ତ ଏମିତିକି ଏଇସବୁ ଜିନିଷ ଖାଇବାକୁ ଟିକେ ବେଶୀ ପସନ୍ଦ କରିନଥାନ୍ତି। ଆପଣ ଏମିତି ହିଁ ବନେଇକି ଦେବା ଦ୍ୱାରା ନା ବହୁତ ଜଲ୍ଦି ହିଁ ଛୁଆ ଫିନିଶ୍ କରିଦେଇଥାନ୍ତି। ତ ଦେଖିପାରୁଥିବେ, ଏଠି ମୁଁ ପୁରା ପୁରୀ ଟାଇପ୍ର ଗୋଟେ ବେଲି ନେଲି। ଫ୍ରେଣ୍ଡସ୍, ଏଠି ଆଉ ସେକେଣ୍ଡ ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ଏବେ ପରଟା ଟାଇପ୍ର ବେଲି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ବେଲି ସାରିବା ପରେ ତାୱା ଏପଟେ ଗରମ କରିନେଇଥିଲି। ତାୱା ଏଇଠି ଗରମ ହେଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରିନେଲି କି ଯେଉଁ ବେଲିକି ରଖିଥିଲି ତ ପରଟାକୁ। ତ ପରଟା ଆଡ଼୍ କରିକି ଏଇଠି ମୁଁ ରିଫାଇନ୍ ତେଲରେ ତାକୁ ସେକି ନେଉଛି। ଆପଣ ଚାହିଁବେ ଯଦି ବଟର୍ କିମ୍ବା ଘିଅରେ ବି ସେକି ନେବେ। ଯଦି ଆପଣମାନଙ୍କ ଛୁଆ ଆରାମସେ ବଟର୍ ଖାଉଛନ୍ତି, ତ ବଟର୍ରେ ବି ସେକି ନେବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପରଟାର କଲର୍ ଦେଖିପାରୁଥିବେ କେତେ ଚେଞ୍ଜ ହେଇ ଆସିଲାଣି। ତ ସେଇ ସେମ୍ ପ୍ରୋସେସ୍ରେ ପରଟା ଆଉ ଗୋଟେ ସେକି ନେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଛୋଟ ଟିଫିନ୍ ନା କେଚଅପ୍ ଦେଇଦେଲି।
ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଏଇଠି ଦହି ବି ଦେଇପାରିବେ। ମୁଁ ଦହି ଦିଏନି ଗୁନୁ ମାମାକୁ, କାହିଁକିନା ଯେହେତୁ ତା'ର ଥଣ୍ଡା ପ୍ରୋବ୍ଲେମ୍ ଅଛି, ତାକୁ ବହୁତ ଜଲ୍ଦି ଥଣ୍ଡା ହେଇଯାଇଥାଏ। ତ ସେଥିଲାଗି ମୁଁ ତାକୁ ଦହି ଏଠି ଦିଏନି। ମୁଁ ତା ଫ୍ରେଣ୍ଡସ୍ ଟମାଟୋ କେଚଅପ୍ ଦେଇଦେଲି। ତାପରେ ଏଇଠି ମୁଁ ଯେଉଁ ରଖିଥିଲି ସେକିକି ପୁରୀ ଟାଇପ୍ର, ଅମୃତଭଣ୍ଡା ପରଟା ଟାଇପ୍ର, ତ ମୁଁ ଏଇଟାକୁ ଏଇଠି ଆଡ଼୍ କରିନେଲି। ଦେଲା ପରେ ମୁଁ ଏବେ ଦେଖିପାରୁଥିବେ ଏଇଠି ନା ଫ୍ରେଣ୍ଡସ୍, ଆଉ ଗୋଟେ ଲଡ଼ୁ ଏଇଠି ଦେଇଦେଇଛି ଆଉ କିଛି ଚକୋଲେଟ୍। ଯେହେତୁ ଜାଗା ହେଲାଣି, ଆଉ ମୁଁ ଚକୋଲେଟ୍ ନା ଫ୍ରେଣ୍ଡସ୍ ଅଲଗା ହିଁ ତାକୁ ଦେଇଦେବି। ତ ଫାଇନାଲି ଏଇଠି ମୋର ଟିଫିନ୍ ବକ୍ସ ହେଇଗଲା ରେଡ଼ି। ତ ମୁଁ ଚାଲିଲି ଏବେ ଗୁନୁ ମାମାକୁ ଉଠେଇବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଯେହେତୁ ଟିକେ ମର୍ଣ୍ଣିଂରୁ ଥଣ୍ଡା ଲାଗିଲାଣି, ତ ଏବେ ହାଲକା ବେଡ଼ସିଟ୍ ଘୋଡ଼ି ହେଇକି ଶୋଇବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଗୁନୁ ମାମାକୁ ଏବେ ମୁଁ ଉଠେଇଲି। ତ ଉଠିଲା ବେଳେ ନା ସେ ଫ୍ରେଣ୍ଡସ୍ 2ରୁ 3 ମିନିଟ୍ ବହୁତ ହିଁ ପ୍ରୋବ୍ଲେମ୍ କରିଥାଏ, ଇଚ୍ଛା ବି କରେନି ଜମା ଉଠିବା ପାଇଁ, ଯେହେତୁ ଲେଟ୍ରେ ଉଠେ।
ଫାଇନାଲି ଫ୍ରେଣ୍ଡସ୍, ଆଜି ରିକ୍ସାବାଲା ଆସିଲେଣି, ଯେହେତୁ ତାଙ୍କ ଦେହ ଖରାପ ଅଛି ଆଉ ଗୁନୁ ମାମାକୁ ମୁଁ ଆଜି ପାଇଁ ନେଇକି ଯାଉଛି ସ୍କୁଲକୁ ଛାଡ଼ିବା ପାଇଁ। ତ ଗୁନୁ ମାମା ସାଇକେଲରେ ଯାଉଛି ଆଉ ମୁଁ ଚାଲିକି, ଆଉ ସ୍କୁଟି ନେଇକି ଆସିଲିନି, କାହିଁକିନା ଯେହେତୁ ବାହାରକୁ ମୁଁ ଯାଉଛି, ଗେଟ୍ ବାହାରକୁ, ତ ମୋର ଲାଇସେନ୍ସ ନାହିଁ, ତ ସେଥିଲାଗି ମୁଁ କାଳେ ଚେକ୍ ଧରିବେ। ଗୁନୁ ମାମା ଚାଲିଲି। ତ ମୁଁ ଏବେ ତାକୁ ନେଇକି ଯାଉଛି, ପହଞ୍ଚିଲା ପରେ, ଆସିଲା ପରେ ଦେଖାହେବ। ଆଉ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ସ୍କୁଲରେ ଛାଡ଼ିକି ଆସିଲି। ଆଉ ଏବେ ଚାଲିଲେ ଟିକେ ଚା ବସେଇବି। ଆଉ ଦେଖିପାରୁଥିବେ କେତେ ଜୋରେ ପସିନା ହେଇଯାଇଛି, ଥକା ଥକା ବି ଲାଗୁଛି, କାହିଁକିନା ଏତେ ବାଟ ଚାଲିକି ଗଲାବେଳକୁ। ତ ଗଲା ତ ଗୁନୁ ମାମା ସାଇକେଲରେ ତାକୁ ନେଇଗଲି, ସେ ସାଇକେଲରେ ଗଲା ଭାରି, ମୁଁ ଚାଲିକି ଗଲି ଆଉ ଛାଡ଼ିକି ଆସିଛି ହେରି। ଆଉ ଆସିଲା ବେଳକୁ ରିକ୍ସାବାଲା ଦେଖା ହେଇଥିଲେ, ତ ତାଙ୍କ ସାଙ୍ଗେ କଥା ହେଇକି ଆସିଛି କି ଆସିଲା ବେଳକୁ ସେ ନେଇ ଆସିବେ ବୋଲି କହିଛନ୍ତି। ତ ଦେଖିବା କ'ଣ ହେଉଛି। ପୁଣି ନହେଲେ ଦ୍ୱିପହରଟା ବେଶୀ ଟିକେ କଷ୍ଟ ହେବ, କାହିଁକିନା ଯେତେବେଳକୁ ସେ ଗୋଟେ ବେଳକୁ ଆସୁଛି, ଗୋଟେ ବେଳକୁ ଖରା ଥିବ, ଖରାରେ ନେଇକି ଆସିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଦେଖିବା ଆଉ କ'ଣ ହେଉଛି। ତ ମୁଁ ଚାଲିଲି ଫ୍ରେଣ୍ଡସ୍, ଏବେ ଟିକେ ଚା ବସେଇଦେବି। ଚା ବସେଇକି ଚା ଟିକେ ପିଇଲା ପରେ ରୁମ୍ କିଚେନ୍ କ୍ଲିନ୍ କରିବି, ଯେହେତୁ ବ୍ରେକଫାଷ୍ଟ ବନେଇଥିଲି ସବୁ ଏପଟ ସେପଟ ହେଇକି ପଡ଼ିଛି। ତାପରେ ବେଡ଼ରୁମ୍ କ୍ଲିନ୍ କରିବି। ତ ଫ୍ରେଣ୍ଡସ୍, ଏପଟେ ଚା ପିଇବା ଭିତରେ କପଡ଼ାକୁ ଏଠି କ୍ଲିନ୍ କରିବା ପାଇଁ ଛାଡ଼ି ନେଇଥିଲି, ଯାହାକି କପଡ଼ା ଏବେ କ୍ଲିନ୍ ହେଇଗଲାଣି ଆଉ ତାକୁ ଡ୍ରାଏରେ ପକେଇବି। ତ ତାପରେ ଏବେ କିଚେନ୍ ଦେଖିପାରୁଥିବେ, କିଚେନ୍ ହାଲତ ଟିକେ ହାଲକା ଖରାପ ଅଛି, ବେଶୀ ନାହିଁ, ବାସ୍ ଅଛି କି ଏଇଟା ହିଁ ଗନ୍ଦା ହେଇଯାଇଛି ବେଶୀ। ତାକୁ ଏଇଟାକୁ କ୍ଲିନ୍ କରିବି। ଆଉ ବର୍ତ୍ତନ ବାସ୍ ଏତିକି ଅଛି, ତାକୁ କ୍ଲିନ୍ କରିନେବି। ତ ଚାଲି ଫଟାଫଟ କ୍ଲିନ୍ କରିନେବି, ତାପରେ ଗାଧେଇକି ଆସିଲେ ପୁଣି ବନେଇବି ଲଞ୍ଚ।